ନାହିଁ ନାହିଁରେ ଚାଲିଛି ବୋରପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗୋଟିଏ କୋଠରୀରେ ଆଠଟି ଶ୍ରେଣୀରେ ଛାତ୍ରଛାତ୍ରୀ। ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଦାବି କରିଛନ୍ତି ଅଭିଭାବକ। ନାହିଁ ପାନୀୟ ଜଳର ବ୍ୟବସ୍ଥା। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତ ଅନ୍ତର୍ଗତ ବୋରପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଥା। ଏହି ବିଦ୍ୟାଳୟ 1966 ମସିହାରେ ସ୍ଥାପନ ହୋଇଥିବା ବେଳେ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ 95 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଶିକ୍ଷାଦାନ ପାଇଁ ସ୍କୁଲରେ ମାତ୍ର 3 ଜଣ ଶିକ୍ଷକ ରହିଥିବା ବେଳେ ଆଠଟି ଶ୍ରେଣୀ ପାଇଁ ଏକମାତ୍ର ଶ୍ରେଣୀଗୃହ ଓ ବାରଣ୍ଡା ରହିଛି। ଯାହାଫଳରେ ଶ୍ରେଣୀଗୃହ ଅଭାବ ଯୋଗୁଁ ସ୍କୁଲ ବାରଣ୍ଡାରେ ପିଲାଙ୍କୁ ପାଠ ପଢ଼ିବା ସମ୍ଭବ ହୋଇପାରୁନାହିଁ ବୋଲି ସ୍କୁଲ ପରିଚାଳନା କମିଟି ସଭାପତି ବୈଦ୍ୟନାଥ ନାୟକ ଓ ଶିକ୍ଷକ ପ୍ରମୁଖ ମତ ପ୍ରକାଶ କରିଛନ୍ତି।
କମିଟିର ସଭାପତି ଅଛି, କିନ୍ତୁ ଦୁଃଖର ବିଷୟ, ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନେ ପଢ଼ୁଛନ୍ ଗୋଟେ ଗୋଟେ କୋଠରୀରେ। ସେଥିପାଇଁ ଆମେ ବ୍ଲକ ପ୍ରଶାସନ, ବିଡ଼ିଓ ସାର୍କେ ବି ଜଣାଇ ସାରିଛୁ। ସାର୍ ତ ପ୍ରତିଶ୍ରୁତି ଦେଇଛନ୍, ବ୍ଲକରୁ ଆଉ ପଞ୍ଚାୟତରୁ କରି କରି ଆମେ ଏ କ୍ୱାର୍ଟର ଖଣ୍ଡିଆ ଅଛି, ତାକେ ସମ୍ପୂର୍ଣ୍ଣ କରିବା ପାଇଁ। ଆର୍ ସାର୍ ନିଜେ ବିଡ଼ିଓ ସାର୍ ଆସି ବି ଥିଲେ, ଦେଖିଛନ୍ ବି। ଆରୁ ଦେଖନ୍ ଆଜ୍ଞା, ଏନେ ତ ସ୍କୁଲର ସମସ୍ୟା ବି ରହିଛେ, ତାର ସହିତ ପାଣିର ସମସ୍ୟା। ଆପଣମାନେ ତ ଦେଖୁଛନ୍, ଏଠି ଗୋଟେ ବାଲ୍ଟି ପାଣି ମାରିଲା ପରେ ନଲକୁଆଁରେ ଆର୍ ପାଣି ବାହାରବାର ନାହିଁ। ତାର ସହିତ ଏ ସ୍କୁଲ ହଉଛେ ଜଙ୍ଗଲ ସାଇଡ଼ରେ ରହିଛେ।
ସୂଚନା ହିସାବରେ ଏହି ସ୍କୁଲ ଅବ୍ୟବସ୍ଥାକୁ ନେଇ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଗ୍ରାମ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ପଞ୍ଚାୟତ ପାଣ୍ଠିରୁ ଦୁଇଟି କୋଠା ନିର୍ମାଣ ପାଇଁ ମଞ୍ଜୁରୀ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଅର୍ଥରାଶି ମଞ୍ଜୁର ହୋଇ କୋଠା ନିର୍ମାଣର 3 ବର୍ଷ ପରେ ବି ଏଯାଏଁ ଛାତ ପଡ଼ିପାରିନାହିଁ। ସେହିପରି ସ୍କୁଲ ସାମ୍ନାରେ ଥିବା ନଳକୂପରେ ଗୋଳିଆ ପାଣି ବାହାରିବା ବେଳେ ଗୋଟିଏ ବାଲ୍ଟି ପାଣି ବାହାରିବା ପରେ ଆଉ ପାଣି ବାହାରି ପାରୁନାହିଁ। ଏପଟେ ସ୍କୁଲ ସ୍ଥାପନର ଏତେ ବର୍ଷ ପରେ ବି ଏବେ ଯାଏଁ ସମ୍ପୂର୍ଣ୍ଣ ପାଚେରୀଟିଏ ମଧ୍ୟ ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ହେଉଛି ବୋରପଦର ସ୍କୁଲ। ସ୍କୁଲରେ ମୁଇଁ ଅଛେ। ସ୍କୁଲର ସମସ୍ୟା କହିଲେ ତ ବହୁତ ଦୂରର କଥା। ପିଲାମାନେ ଯେନ୍ତା ଅବସ୍ଥାରେ ଅଛନ୍ ଗୋଟେ କ୍ୱାର୍ଟରରେ ପ୍ରଥମ ଯାଏ ଅଷ୍ଟମ ଶ୍ରେଣୀ ପତେ ପାଣି ଅସୁବିଧା କହିଲେ ବି ନାଇଁ ସରେ। ରାସ୍ତା ପାଖରେ ଗୋଟେ ନାଲ ଅଛେ, ପିଲାମାନେ ଦୌଡ଼ି ଦୌଡ଼ି ଯାଇକରି ସେ ଏନେ ସ୍କୁଲରେ ଖାଉଛନ୍ ଆର୍ ପାଣି ପିଇବା ପାଇଁ ଯାଉଛନ୍। ସେନେ ସେ ବୋରିଂରେ ଦୁଇ ତିନିଟା ପିଲା ଯାଇକରି ହଲେଇଲେ ମଧ୍ୟ 1 ଲିଟର 2 ଲିଟର ପାଣି ବାହାରୁଛି। ବୋଲେ ପାଣି ସୁବିଧା ଟିକେ। ତାପରେ ଆମର ସ୍କୁଲ ଯେନ୍ଟା ଅଧା ଖଣ୍ଡେ ରହିଯାଇଛି, ଛାତ ପଡ଼ିନାହିଁ ହେଲା 2-3 ବର୍ଷ, ସେଟା ଟିକେ ଛାତ ଶୀଘ୍ର ଟିକେ ପଡ଼ିଲେ ଭଲ ହେତା। ଆରୁ ପାଣି ସୁବିଧା ଟିକେ ଶୀଘ୍ର ଟିକେ ଏଟା କଲେ ଟିକେ ଭଲ ହେତା। ଯଦି ଏ ସମସ୍ୟା ମାନେ ଯଦି ନାଇଁ କରବେ, ଆମର ଆଉ ଗୋଟେ ସମସ୍ୟା, ବାଉଣ୍ଡରୀ ଗୋଟେ କେମିତି ପଡ଼ି ରହିଛେ। ତାପରେ ଆଗକେ ବାଉଣ୍ଡରୀ ନାହିଁ, ପଛକେ ବି ଏମିତି ବାଉଣ୍ଡରୀ ତାର ଅବସ୍ଥା ବି ଢିଲା ଅଛେ।
ହେଲା ବିଜୁଲି ମାଝୀ, ଗ୍ରାମ ବୋରପଦ। ଆମର୍ ଗାଁରେ ପିଲାମାନେ ପ୍ରଥମରୁ ଅଷ୍ଟମ ଯାଏ ପଢ଼ି ଆସୁଛନ୍। ଆମର୍ ଗାଁରେ କୌଣସି ସୁବିଧା ନାହିଁ। ଗୋଟେ କୋଠରୀ ଅଛି, ପିଲାମାନେ ପଢ଼ବା ପାଇଁ ଅସୁବିଧା ହେଉଛି। ଆଉ ସେ ଛାତ ବି ପଡ଼ିକରି ବହୁତ ବର୍ଷ ହେଲା ନା, ସେ ଛାତ ପଡ଼ବାର୍ ନାହିଁ କି କମ୍ପ୍ଲିଟ୍ ବି ହେବାର୍ ନାହିଁ। ହେଥିର୍ଲାଗି ଯେମିତିକି ଆମର୍ ଇ ବୋରପଦର ଗ୍ରାମରେ ଟିକେ ଭଲ୍ କରି ସୁବିଧା କଲେ ଆମର୍ ପିଲାମାନେ ଭଲ୍ କରି ପଢ଼ତେ ଆର୍ ଆଗକେ ଯାଇତେ। ସେମିତି ଆମେ ମା' ମାନେ ବି ଚାହୁଁଛୁ, ପିଲାମାନେ ଯେମିତିକି ପ୍ରଥମରୁ ଅଷ୍ଟମ ଯାଏ ପଢ଼ବେ, ଭଲ୍ କରି ପଢ଼ନ୍, ଭଲ୍ କରି ଶିକ୍ଷା କରନ୍।
ଏନେଇ ଆମେ ପାହାଡ଼ପଦର ସରପଞ୍ଚଙ୍କୁ ପଚାରିଥିବାରୁ ବୋରପଦର ସ୍କୁଲ ପ୍ରକୃତରେ ଅବ୍ୟବସ୍ଥା ରହିଛି। ପରିତାପର ବିଷୟ, ପଞ୍ଚାୟତ ଅନୁଦାନରୁ ସ୍କୁଲ କୋଠା ନିର୍ମାଣ ପାଇଁ 3 ବର୍ଷ ପାଇଁ ମଞ୍ଜୁର ହୋଇଥିଲା। କିନ୍ତୁ ଦୁଃଖର ସହିତ କହୁଛି, ଏବେ ଯାଏ ଦୁଇଟି କୋଠା ଛାତ ପଡ଼ିପାରିନାହିଁ। ବର୍ତ୍ତମାନ ଆଉ ଗୋଟେ ନୂତନ କୋଠା କାର୍ଯ୍ୟ ଚାଲିଛି ଓ ସେଇ ଦୁଇ ପୁରୁଣା କୋଠାକୁ ଛାତ ପକାଇବା ପାଇଁ ଲାଞ୍ଜିଗଡ଼ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛି। କିଛି ମାସ ପରେ ନିହାତି ସମସ୍ୟାର ସମାଧାନ ହୋଇଯିବ ବୋଲି ସୂଚନା ଦେଇଛନ୍ତି ସରପଞ୍ଚ।
ମୋ ନାଁ ଲକ୍ଷ୍ମଣ ମାଝୀ, ପାହାଡ଼ପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍, ମୋର ଏଇ ବରପଦର ୟୁପି ହାଇସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏ ଅଛି। ବହୁତ ଦୁଃଖର କଥା,
ଏ ଦୁଇଟା।
ଆପଣଙ୍କ ଜରିଆରେ ଯେନ୍ ସବୁ ଜାଣିଛନ୍ ଯେ କାଁଟା କି ଆମର ସ୍କୁଲରେ ଯେନ୍ ଫଣ୍ଡ ଥିଲା, ସେଟା ପୂର୍ବ ପିଓ ସେ ଯାହା ହଡ଼ପ କରିକିରି ପଇସାକୁ ହଡ଼ପ କରିଦେଇଥିବା ଯୋଗୁରୁ ଏଇଟା ପେଣ୍ଡିଂ ରହିଯାଇଥିଲା। ଏବେ ପୁଣି ଥରେ ଆମେ ଏଷ୍ଟିମେଟ୍ଟା ଦେଇଛୁ, ଏଥର କମ୍ପ୍ଲିଟ୍ ହେଇଯିବା ବୋଲି ଆମେ ବିଡ଼ିଓ ସାର୍କୁ ସମସ୍ତେ ମିଶିକିରି କହିଛୁ।
ତେବେ ଏହି ବୋରପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରୁଣା କୋଠାକୁ କେବେ ଛାତ ପଡ଼ିଯାଉଛି ଓ ସ୍କୁଲର ପାନୀୟ ଜଳ ସମସ୍ୟା ସମେତ ଅନ୍ୟାନ୍ୟ ସମସ୍ୟା ସବୁ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ମଳୟ ବେଣୁଆଙ୍କ ରିପୋର୍ଟ, A1 Odisha.